ପୋଲିସ ଡିଜିଙ୍କୁ ଭେଟିଲେ ଜାତୀୟ ସାମାଜିକ ସେବା ସଂଗଠନ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ତଥା ସାମାଜିକ କର୍ମୀ ପବିତ୍ର କୁମାର ପ୍ରଧାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ସଂଗଠନ। ସ୍ଥାନୀୟ ଥାନା ଦୋଷୀକୁ ଘଣ୍ଟ ଘୋଡ଼ାଉଛି ବୋଲି ଡିଜିଙ୍କୁ ଭେଟି ଅଭିଯୋଗ କରିଛନ୍ତି ସଂଗଠନ ସଦସ୍ୟ। ପୋଷ୍ଟମର୍ଟମ ରିପୋର୍ଟରୁ ହତ୍ୟା ବୋଲି ସମ୍ପୂର୍ଣ୍ଣ ବାରି ହୋଇଯାଉଥିବା ବେଳେ ହତ୍ୟାକାରୀଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ଘଣ୍ଟ ଘୋଡ଼ାଉଛନ୍ତି। ଏପରିକି ତାଙ୍କୁ ଖସାଇ ଦେବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଂଗଠନ ସଦସ୍ୟ। ତେଣୁ ସାମାଜିକ କର୍ମୀ ପବିତ୍ରଙ୍କ ମୃତ୍ୟୁର ଉପଯୁକ୍ତ ତଦନ୍ତ ଦାବି କରିଛି ସଂଗଠନ। ଏହାର ଉଚିତ ନ୍ୟାୟ ପାଇଁ ଡିଜିଙ୍କ ଦ୍ୱାରସ୍ଥ ହୋଇଥିଲେ ସଂଗଠନ ସଦସ୍ୟ।
ଅଭିଯୋଗ ରହିଛି ଏଇଆ ଯେ କେନ୍ଦ୍ରାପଡ଼ା ସଦର ଥାନା ଯେଉଁ ଅଛି, କେନ୍ଦ୍ରାପଡ଼ା ସଦର ଥାନାରେ ଗୁଲନଗର ପଞ୍ଚାୟତରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଆଉ ଯେଉଁ ବ୍ୟକ୍ତିକି ପ୍ରାୟ ଆମର ଯେଉଁ ସାମାଜିକ ସଂଗଠନ ମାନେ ଆଜି ଏକତ୍ରିତ ହୋଇଛନ୍ତି, ସେ ସାମାଜିକ ସଂଗଠନ ସହିତ ଜଡ଼ିତ ଥିଲେ। ସେ ଜଣେ ସାମାଜିକ କର୍ମୀ, ତାଙ୍କୁ ହତ୍ୟା କରାଯାଇଛି। ଏଇ ଆଧାର ଯେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର ଲେଖିଛନ୍ତି ସସ୍ପେକ୍ଟେଡ଼ ଟୁ ଡେଥ୍। ତେଣୁ ଯଦି ସେଟାକୁ ଲେଖା ହେଇଛି, ସେ ପୋଷ୍ଟମର୍ଟମ ଆଧାରକୁ ସେ ନ ଯାଇକରି ସେ ମନ ଇଚ୍ଛା ତାକୁ ୟୁଡି ମାମଲା କରିକିରି ସେ ଯେଉଁମାନେ ସନ୍ଦିଗ୍ଧ ଅପରାଧୀ ଅଛନ୍ତି, ଆମକୁ ପୁରା ଅନୁମାନ କରାଯାଉଛି ଯେ ତଦନ୍ତକାରୀ ଅଫିସର ଯିଏ ଅଛନ୍ତି ଆଇଆଇସି ପବିତ୍ର ମହାରଣା, ସେ ତାକୁ ଖସେଇ ଦେବା ପାଇଁକି ଚେଷ୍ଟା କରୁଛନ୍ତି। ଅପରାଧୀ ଯିଏ ଆକ୍ଚୁଆଲି ସେ ତାଙ୍କର ଯିଏ କେୟାରଟେକର ଥିଲେ ଆଉ ଯିଏ ଡ୍ରାଇଭର ଥିଲେ, ସେ ହିଁ ଅପରାଧୀ। କାରଣ ଯେତେବେଳେ ସେଠି ମର୍ଡ଼ର ହେଲା, ଯେତେବେଳେ ସେ ଲୋକର କାନ ମୁଣ୍ଡାରେ ତାଙ୍କର ବା ଆଘାତ ଲାଗିଥିଲା ଆଉ ସେଠି ବ୍ଲିଡ଼ିଂ ମଧ୍ୟ ହେଇଥିଲା, ବ୍ଲଡ଼ରେ ମଧ୍ୟ ତାଙ୍କର ଲିଭରରେ ମଧ୍ୟ ବ୍ଲଡ଼ ଜମିଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଦେଖାହେଉଛି ଯେ ପଞ୍ଜରା ହାଡ଼ ମଧ୍ୟ ପ୍ରାୟ 7-8 ଖଣ୍ଡ ହେଇସାରିଛି। ପୋଲିସ ଉପରେ କୌଣସି ରାଜନୈତିକ ହସ୍ତକ୍ଷେପ ନାହିଁ। ହୁଏତ ଅନ୍ୟ କୌଣସି ଇଏ ବଶତଃ ସେ ତାକୁ ଚାହୁଁଛନ୍ତି ଯେ ସେ ତଦନ୍ତକୁ ଚପେଇ ଦେବା।